ପାଣ୍ଡବେ ହେଉଛନ୍ତି ମୋହର ପ୍ରାଣ। ତାହାଙ୍କୁ କପଟ ପଶା ଖେଳରେ ହରାଇ ପଠାଇଛି 12 ବର୍ଷର ବନବାସ। ମାନିନୀ ଦ୍ରୌପଦୀକୁ ପୁରୁଷସଭା ମଧ୍ୟେ କରିଛି ଉଲଗ୍ନ। ତାହାର ପାପର ପର୍ବତଟା ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କରରେ ମାନି ଦୁର୍ଯ୍ୟୋଧନ, ତୋହର ପାପର ପର୍ବତକୁ ଧ୍ୱଂସ କରିଦେବେ ସେ ପାଣ୍ଡବେ ସକଳ। ହଁ, ସେ ପାଣ୍ଡବେ ସକଳ।
ନାଇଁ ମାଧବ, ତୁମର ଶାସନ କେବେ ହେଲେ ପୂର୍ଣ୍ଣ ହେବାକୁ ଦେବନି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତୁମେ ଏ କଣ କହୁଛ ଦେବୀ କାମାକ୍ଷା?
ତୁମେ କଣ ଭାବିଛ, ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟେ ବଧ କରିବ ଆମରି ଭକ୍ତଙ୍କୁ, ବିରତି ସ୍ଥାପନ କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବୋଳିଦେବ କଳଙ୍କର କାଳିମା? କୁହନ୍ତୁ ମାଧବ।
ତୁମେ ଏ କଣ କହୁଛ ଦେବୀ କାମାକ୍ଷା? ମୁଁ ପୁଣି ତୁମ ମଥାରେ ଦେଉଛି କଳଙ୍କର କାଳିମା?
ହଁ, ତୁମେ ଆମ ମଥାରେ ବୋଳି ଦେଉଛ କଳଙ୍କର କାଳିମା। ଏ ଜାଣୁଛ ମୋ ଲକ୍ଷ୍ୟ ଦେଇଡ଼ା ବିପକ୍ଷ ଆମ ଭକ୍ତଙ୍କର। ତିନି ଭୁବନ କେତେ କରୁଅଛ, ତିନି ଭୁବନ ଗୋଟେ କରୁଅଛ। ରଥ ଭକ୍ତ କେତେ ଅନୁରକ୍ତ, ରଥ ଭକ୍ତ କେତେ ଅନୁରକ୍ତ, କବଚ କରିବି ମୁଁ ଧ୍ୱଂସ, ଆଟେ କଥା ମନେ ରଖିବ।
ନାଇଁ ଦେବୀ କାମାକ୍ଷା, ପ୍ରିୟ ସଖାମାନେ ହେଉଛନ୍ତି ମୋହର ପ୍ରାଣ। ତାଙ୍କ ଦ୍ୱାରା ଦୁଷ୍ଟ ଧରାରୁ କରିବି ଦଳନ।
ମାଧବ,
ତେଣୁ ବଦ୍ଧ କରିଛି ଅର୍ଜୁନ ସେ ମୂର୍ଖ ନିର୍ବାଦକୁ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ବାତ କବଚକୁ ବଧ କରି ସେଇଟା ହୋଇଛି ଗୋଟେ ମହାଅପରାଧ। ଆଉ ତୁମେ ଆମ ଭୋଳାନାଥଙ୍କ ଭକ୍ତମାନଙ୍କୁ ବଧ କରି ତୁମେ ମଧ୍ୟ ହୋଇଛ ଗୋଟେ ମହା ଅପରାଧୀ। ମାରିବି ନାହିଁ ନାରାୟଣ, ତୁମ ପାଣ୍ଡବ ମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ଠାକୁର ହେ, ପ୍ରିୟ ପାଣ୍ଡବଙ୍କୁ ଯାଇ ସୁରକ୍ଷା କର। ଠାକୁର ହେ, ଠାକୁର, ଠାକୁର ହେ। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ ନନ୍ଦନ। ନିର୍ବାଚକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ ନନ୍ଦନ। ଧ୍ୱଂସ କରିଦେବ ତିନି ଭୁବନ। ଠାକୁର ହେ, ଠାକୁର, ଠାକୁର ହେ।
ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାଣି। ହିରଣ୍ୟ ସତ୍ୟ କରି ଧରି ସମୟ କହେ ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ସମୟ କହେ ପାଣ୍ଡବ ନିଶ୍ଚିତ। ଲାଗିଲା ଶଙ୍ଖ ଭୁବନ। ଠାକୁର ହେ ଠାକୁର, ଠାକୁର ହେ।
ସାରା ସଂସାର ସବୁ ତ ସାର, ନ କରିବି କେବେ ପର। ପାଣ୍ଡବେ ମୋର ଆପଣାର, ନ କରିବି କେବେ ପର। ପାର୍ଥ ବିନା ନାହିଁ ଜୀବନରେ କେହି, ପାର୍ଥ ବିନା ନାହିଁ ଜୀବନରେ କେହି। ପାର୍ଥ ହୃଦୟ ସାର, ନ କରିବି କେବେ ପର। ପାଣ୍ଡବେ ମୋର ଆପଣାର। ପାଣ୍ଡବଙ୍କ ଦୁଃଖ ଦେଖି, ପାଣ୍ଡବଙ୍କ ଦୁଃଖ ଦେଖି ଘରେ ପାଣ୍ଡବଙ୍କ ଦୁଃଖ ଦେଖି, ପାଣ୍ଡବଙ୍କ ଦୁଃଖ ଦେଖି ଘରେ ସେମାନେ ମୋ ବିପଦ କରିବୁ ଦୂର। ପାଣ୍ଡବେ ମୋର ନ କରିବି କେବେ ପର।